ହ୍ୟାଲୋ ଫ୍ରେଣ୍ଡସ୍, ଆମେ କ'ଣ ପଢିଥିଲେ? ନେକ୍ସଟ କ୍ଲାସରେ ଆମେ ଅନୁଶୀଳନୀ 3B ର ବେସିକ କନସେପ୍ଟ ଉପରେ ଆଲୋଚନା କରିଥିଲେ ଆଉ ଅନ୍ତର ସୂତ୍ର ବିଷୟରେ ପଢିଥିଲେ ଆଉ କ'ଣ ସମାନ୍ତର ମଧ୍ୟକ ବିଷୟରେ ଆଲୋଚନା କରିଥିଲେ। ଆଜିର ଏଇ କ୍ଲାସରେ ଆମେ ଡିସ୍କସନ କରିବା ଏକ୍ସରସାଇଜ 3B ର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏବେ ଦେଖ, ଆମେ ପ୍ରଥମେ ସର୍ଟ ଟାଇପ କ୍ୱେଶ୍ଚିନ୍ ଆଲୋଚନା କରିଦବା ଯେ ସର୍ଟ ଟାଇପ କ୍ୱେଶ୍ଚିନ୍ କେମିତି ସଲ୍ଭ କରିବା, ତାପରେ ଲଙ୍ଗ ଟାଇପ କୁ ଯିବା। ଏବେ ଦେଖ, ଦେଇଛି ଶୂନ୍ୟ ସ୍ଥାନ ପୂରଣ କର, 1/15 into 16 ସମାନ କେତେ? ଆଚ୍ଛା କହିଲ ଯେ ଆମର ତା ଫର୍ମୁଲା ଆମେ ପଢିଥିଲେ ଯେ 1 by n into n plus 1 ର ଫର୍ମୁଲା କେତେ ଥିଲା ଯେ 1 by n minus 1 by n plus 1, ହଁ କି ନାହିଁ? ସେ ଏଇଟା ହେଇଯିବ କେତେ ନା 1/15 ହେଇଯିବ। କେତେ ହେଇଯିବ? 1/15। ଆମ ଆନ୍ସର ହେଇଗଲା କେତେ? 1/15। ସେଭଳି ଭାବେ ଦେଇଛି 1/12 into 11। ଦେଖ, 1/12 into 11 ଅଛି, ଆମେ ଲେଖିପାରିବା 1/11 into 12 ଲେଖିପାରିବା, ହଁ କି ନାହିଁ? ଏଇଟା କେତେ ହେଇଯିବ ନା 1/11 minus 1/12। କେତେ ହେଇଯିବ? 1/11 minus 1/12 answer ହେଇଯିବ। ବୁଝିପାରିଲ? ଏଇଟା ଆମର କଣ ହେଇଯିବ? ଆନ୍ସର ହେଇଯିବ। ସେଇଭଳି ଦେଇଛି 1 by n into n plus 1। ଏଟା ଆମ ଫର୍ମୁଲା ଅଛି 1 by n minus 1 by n plus 1। ଏଠି ଆମର କେତେ ହେଇଯିବ? 1 by n, 1 by n minus 1 by n plus 1। ସେଇଭଳି ଦେଖ, 1 ବାଇ ଓଲଟା ଲେଖିଦେଇଛି। ଦେଖ, ଏଇଆକୁ ଓଲଟା ଲେଖିଦେଇଛି, ତାମାନେ କଣ ହବ? 1 by n minus 1 by n plus 1, ହଁ କି ନାହିଁ? ହେଇଗଲା। ସେଭଳି ଦେଇଛି ଇ କ୍ୱେଶ୍ଚିନ୍ ନମ୍ବର ଇ। ଦେଖ ଯେ 5 ଆଉ 9 ମଧ୍ୟରେ ସମାନ୍ତର ମଧ୍ୟକଟି। ଏବେ ଦେଖ, ଏଇଟା ହେଇଗଲା ଆମର 5, ଏଇଟା ହେଇଗଲା ଆମର 9। ସମାନ୍ତର ମଧ୍ୟକଟି କଣ ଯେ ମଧ୍ୟକଟି ସୂତ୍ର ହେଲା 5 plus 9 by 2। ଏଇଟା ହଉଛି ମଧ୍ୟକ। ଏ 5 ରେ 9 ମିଶିଗଲେ କେତେ ହେଇଯିବ ନା 14। 14 by 2 is କେତେ ହେଇଯିବ? 7 ହେଇଯିବ। ତାହେଲେ ମଧ୍ୟକଟି କେତେ ହବ? 7 ହେଇଗଲା। ଆମ ଆନ୍ସର କେତେ ହେଇଗଲା? ଆନ୍ସର ହେଇଗଲା 7। ଏବେ ଭଲ ଭାବରେ ବୁଝିପାରିଲ? ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଆଲୋଚନା କରିବା। ଦେଖ, କ୍ୱେଶ୍ଚିନ୍ ନମ୍ବର 1 ଦେଇଛି x ଓ 7 ମଧ୍ୟସ୍ଥ ସମାନ୍ତର ମଧ୍ୟକଟି 5 ହେଲେ x କେତେ? ଏବେ ଦେଖ, ସେ ଦେଇଛି, ଗୋଟେ ଦେଇଛି x, ଏଠି ଦେଇଛି x ଆଉ ଏଠି ଦେଇଛି 7। ମଧ୍ୟକଟି ଦେଇଛି କେତେ? 5। ତା ମାନେ ମଧ୍ୟକ କେମିତି ବାହାରେ ନା x plus 7 by 2। ଏଟା ହଉଛି ମଧ୍ୟକ। ଦେଇଛି କେତେ? ଦେଇଛି ଆମର 5, ହଁ କି ନାହିଁ? ଆମର ମଧ୍ୟକଟା x plus 7 by 2 ଦେଇଛି 5। ତାହେଲେ x ଟା ଆମେ ଭାଗ ଦବା। ଦେଖ, x plus 7 is equal to କେତେ ହେଇଯିବ? 2 କୁ ନେଇ 5 ଗୁଣ ଦେବା, କେତେ ହେଇଯିବ? 10 ହେଇଯିବ। ତାହେଲେ x କେତେ ହେଇଗଲା? X is equal to 10 minus 7 କେତେ ହେଇଗଲା? 3। X ଆମର କେତେ ହେଇଗଲା? X ଆମର ହେଇଗଲା 3। ଏବେ x କେତେ ହେଇଗଲା? 3 ହେଇଗଲା। ସେଇଭଳି ଆମେ ବର୍ତ୍ତମାନ କହିବା ଯେ a plus b O a minus ମଧ୍ୟରେ ସମାନ୍ତର ମଧ୍ୟକଟି। ଦେଖ, ମଧ୍ୟକ ସୂତ୍ର ଆମେ କଣ ପଢିଥିଲେ ଯେ a plus b ଆଉ ଏଇଟା ଅଛି କେତେ? A minus b, ଦିଟା ଅଛି। ଏବେ ମଧ୍ୟକଟା କେମିତି ବାହାରିବ ନା ଦିଟାକୁ ମିଶେଇ ଦବା, ଏ ଦିଟାକୁ ମିଶେଇ ଦବା। A plus b plus a minus b divided by 2। A minus b plus b କଟିଗଲା, ରହିଲା କେତେ ନା 2a by 2 is equal to a। 2 2 କଟିଗଲା, is equal to a ରହିଲା। ତା ମାନେ ଆର ମଧ୍ୟକଟି କେତେ ବାହାରିଲା ଯେ a plus b ଆଉ a minus b ମଧ୍ୟରେ ସମାନ୍ତର ମଧ୍ୟକଟି ଆମର ହଉଛି a। ଭଲ ଭାବରେ ବୁଝିପାରିଲ? ଏବେ ଦେଖ, ଦୁଇଟି ରାଶିର m ଯଦି 11 ହୁଏ, କେତେ ହୁଏ? 11। ଯଦି ଗୋଟିଏ ରାଶି 7 ହୁଏ, ତେବେ ଅନ୍ୟଟି କେତେ? ଦେଖ, m ମାନେ କଣ? M ମାନେ ହଉଛି ସମାନ୍ତର ମଧ୍ୟକ। କହିଛି ଦୁଇଟି ରାଶିର ସମାନ୍ତର ମଧ୍ୟକ ହଉଛି କେତେ? 11। ଏବେ ଦେଖ, ଆମେ ଦେଖେଇଦବା। ଦେଖ, ଦୁଇଟି ରାଶି ଅଛି, ଇଏ ଗୋଟେ ରାଶି, ଇଏ ଗୋଟେ ରାଶି। ମଧ୍ୟକଟି ହଉଛି କେତେ? 11 ଦେଇଦେଇଛି। ଗୋଟିଏ ରାଶି 7, ମନେକର ରାଶି 7, ମନେକର ଏଟା x, ଆମେ ନେଇଗଲେ x। ତାହେଲେ କେମିତି କରିବା ନାଇଁ, ଦେଖ, ଏ ମଧ୍ୟକଟା କରିବା ଯେ 7 plus x by 2 ଯାହା ହବ, ଏଟା ମଧ୍ୟକ ବାହାରିବ, ଇକ୍ୱାଲ ଟୁ 11। ମଧ୍ୟକ ଦେଇଦେଇଛି। ଏବେ x ଭାଗ କରିଦବା। ଦେଖ, ଏଟା 7 ପ୍ଲସ୍ x ଆସିଯିବ ଆମର 11, 2 କୁ ନେଇକି 11 ଗୁଣି ଦବା, 22 ଆସିଯିବ। ତାହେଲେ ଆମର x କେତେ ଆସିବ ନା 22 ମାଇନସ୍ 7 କେତେ ଆସିଯିବ? 15। ତାହେଲେ x ଆମର କେତେ ହେଇଗଲା? 15 ହେଇଗଲା। ଏଟା ଆମ ଆନ୍ସର ହେଇଗଲା 15। ଭଲ ଭାବରେ ବୁଝିପାରିଲ ଯେ କୋଉ ଭଳି ଭାବେ ଆମେ କଲେ? ଏବେ ଦେଖ, କ୍ୱେଶ୍ଚିନ୍ ନମ୍ବର 2 ଦେଇଛି ଯେ ନିମ୍ନଲିଖିତ ଅନୁକ୍ରମ ଗୁଡ଼ିକର ସମଷ୍ଟି ନିର୍ଣ୍ଣୟ କର। ଦେଖ, 1 by 1 into 2 plus 1 by 2 into 3, 1 by 3 into 4 is equal to 20ଟି ପଦ ପର୍ଯ୍ୟନ୍ତ। ମାନେ ଆମେ ଏଇଟା କରିବା 1 by 1 into 2 plus 1 by 2 into 3 plus 1 by 3 into 4 plus dot dot dot, 20ଟି ପଦ ମାନେ 1 ବାଇ କେତେ ହେଇଯିବ ନା 20 ଇଣ୍ଟୁ 21, ହଁ କି ନାହିଁ? ଏଇଟା ଆମର ହେଇଗଲା। ଆମ ଯୋଗଫଳ ନିର୍ଣ୍ଣୟ କରିବା। ଦେଖ, ଯୋଗଫଳ କେତେ ହବ? ଆମେ ଗୋଟେ ଫର୍ମୁଲା ପଢିଛେ ଯେ 1 by 1 into 2 plus 1 by 2 into 3 plus 1 by 3 into 4, ଏଇଭଳି ଭାବେ ଯଦି ଥିବ, 1 by n into n plus 1 ର ଫର୍ମୁଲା କେତେ ଆମେ ପଢିଛେ ଯେ ଫର୍ମୁଲା ହଉଛି ଆମର n by n plus 1, ହଁ କି ନାହିଁ? ଦେଖ, n ଟା ଏଇଟା ହେଲା n, n by n plus 1। ଏଟା 20 ପର୍ଯ୍ୟନ୍ତ ଦେଇଛି। ତାହେଲେ କଣ ହେଇଯିବ ନା 20 divided by 20 plus 1।
ତାହେଲେ ଆମର କେତେ ହେଇଯିବ ନା 20 by 20 plus 1 କେତେ ହେଇଯିବ? 21। ଏଇଟା ଆମର ଆନ୍ସର ହେଇଯିବ। ତାହେଲେ ଏଇଟା ଆମର ଆନ୍ସର କେତେ ହେଇଗଲା ଯେ 20 ବାଇ 21। ଏଇଟା ଆମର କଣ ହେଇଯିବ? ଆନ୍ସର ହେଇଯିବ। ସେଇଭଳି ଆମେ ଯଦି କରିବା ଯେ କୋଶ୍ଚିନ୍ ନମ୍ବର ବି କରିବା, ଦେଖ ଏବେ 1 by 5 into 6 ଦେଇଛି। ଏବେ ଦେଖ କଣ ଦେଇଛି ନା 1 by 5 into 6 plus 1 by 6 into 7, 16ଟି ପଦ ପର୍ଯ୍ୟନ୍ତ। କେତୋଟି ପଦ ପର୍ଯ୍ୟନ୍ତ? 16ଟି ପଦ ପର୍ଯ୍ୟନ୍ତ ଦେଇଛି। ତାମାନେ ଆମକୁ ବାହାର କରିବାକୁ ପଡିବ 1 by 5 into 6 plus 1 by 6 into 7 plus 1 by 7 into 8 plus dot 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 plus 1 by 16 into 17। ଏଇ ଯାଏଁ ବାହାର କରିବାକୁ ପଡିବ, ହଁ କି ନାହିଁ? ବୁଝିପାରିଲ ଭଲ ଭାବରେ? ଦେଖ, 16ଟି ପଦ ପର୍ଯ୍ୟନ୍ତ। 16ଟି ପଦ ମାନେ ଏ 5ରେ ଆମେ 16ଟି ପଦ ମିଶେଇ ଦବା। 16ରେ 5, 5ରେ 16 ମିଶେଇଲେ କେତେ ହେଇଯିବ? 21 ହେଇଯିବ। କେତେ ହେଇଯିବ? 21 ହେଇଯିବ। ତେଣୁକରି ଏଇଟା 16 ପର୍ଯ୍ୟନ୍ତ ନୁହେଁ, 16ଟି ପଦ ମାନେ କେଇଟା ପଦ ହେଇଯିବ ନା 20 21 ହେଇଯିବ। କେମିତି? ଆମେ କହିବା 5, 6, 7, 8, ଏଇଭଳି ଭାବେ 16ଟା ପଦ ମାନେ କେତେ ହେଇଯିବ? 21 ପର୍ଯ୍ୟନ୍ତ ହେଇଯିବ। କେତେ ପର୍ଯ୍ୟନ୍ତ ହେଇଯିବ? 21 ପର୍ଯ୍ୟନ୍ତ ହେଇଯିବ, ହଁ କି ନାହିଁ? ଆମେ 16ଟି ପଦ, ଗୋଟେ ପଦ, ଦୁଇଟି ପଦ, ତିନୋଟି ପଦ, ଚାରୋଟି ପଦ, ସେଇଭଳି ଭାବେ ଗଲେ କୋଉ ଯାଏଁ ପହଞ୍ଚିବା? 21 ଯାଏଁ ପହଞ୍ଚିବା, ହଁ କି ନାହିଁ? ତେଣୁ ଆମେ ନେଇଗଲେ 20 ଇଣ୍ଟୁ 21 ନେଇଗଲେ। ଏବେ ଦେଖ, ଆକୁ ଆମେ ଲେଖିପାରିବା ଯେ 1 by 5 minus 1 by 6 ଲେଖିପାରିବା ଆକୁ, ହଁ କି ନାହିଁ? ଆମେ ଗୋଟେ ଫର୍ମୁଲା ପଢିଥିଲେ ଯେ 1 by n into n plus 1 ଥିଲେ କଣ ଆମ formula 1 by n into n plus 1 ଥିଲେ ଆମେ ପଢିଥିଲେ 1 by n minus 1 by n plus 1 ପଢିଥିଲେ। ଏବେ ଏଟା 1 by 5 minus 1 by 6। ସେଇଭଳି ଏଟା କେତେ ହେଇଯିବ ନା 1 by 6 minus 1 by 7। ସେଇଭଳି ଏଟା କେତେ ହେଇଯିବ ନା 1 by 7 minus 1 by 8 plus dot dot। ଏଟା କେତେ ହେଇଯିବ ନା 1 by 20 minus 1 by 21। ଏହା ହେଇଗଲା। ଏବେ ଦେଖ, minus 1 by 6 plus 1 by 6 କଟିଗଲେ, minus 1 by 7 plus 1 by 7 କଟିଗଲେ। ଦେଖ, ଏଠି ମାଇନସ୍ 1 ବାଇ 8 ଅଛି, ଏଠି ଗୋଟେ 1 ବାଇ 8 ଆସିଥିବ, ଏଟା ଏଠି କଟିଗଲେ। ସେଇଭଳି ଏଟା 1 ବାଇ 20 ଅଛି, ଏଠି ମାଇନସ୍ 1 ବାଇ 20 ଆସିଥିବ, ଏଟା କଟିଗଲେ, ହଁ କି ନାହିଁ? ଆଉ ବଳିଲା କଣ ନା ବଳିଲା ଆମର 1 by 5 minus 1 by 21। ଏଟା ବଳିଲେ। ଏଟାକୁ ଆମେ ଇଏ କରିଦେଲେ, ସିମ୍ପ୍ଲିଫାଇ କରିଦେଲେ ଏଇଟା ହେଇଯିବ କେତେ? ଦେଖ, 21 ଆଉ 5 ର ଯୋଉ ଏଲସିଏମ କେତେ ହେଇଯିବ ଆମର? 105। 105 କୁ 5 ରେ ହେଲେ କେତେ ହେଇଯିବ ନା 21। 21 ମାଇନସ୍ ଏଟା ହେଇଯିବ କେତେ? 5। ଏଟା 16 ବାଇ 105। ଏଟା ଆମର କଣ ହେଇଯିବ? ଆନ୍ସର ହେଇଯିବ। ଭଲ ଭାବରେ ବୁଝିପାରିଲ ଯେ ସେକେଣ୍ଡ କ୍ୱେଶ୍ଚିନ୍ ଟା ଆମେ କେମିତି କଲେ? ଦେଖ, 5 ଇଣ୍ଟୁ 6, 6 ଇଣ୍ଟୁ 7, 7 ଇଣ୍ଟୁ 8, ଏଇଭଳି ଭାବେ କେଇଟା ପଦ? 16ଟି ପଦ। ଶେଷ ପଦ ଆର ହେଇଯିବ 1 by 20 into 21 ହେଇଯିବ। କଣ ହେଇଯିବ? 1 by 20 into 21 ହେଇଯିବ। ବୁଝିପାରିଲ ଭଲ ଭାବରେ? ଏବେ ଦେଖ, ତମ 3 ନମ୍ବର କ୍ୱେଶ୍ଚିନ୍ ନମ୍ବର 1 କଣ ଦେଇଛି ନା 7 into 15, 8 into 20, 9 into 25 dot dot, TN ନିର୍ଣ୍ଣୟ କର। TN ଆମେ କଣ ନା n ତମ ପଦ। ଦେଖ, ଏଠି ଦିଟା ଅନୁକ୍ରମ ଅଛି, ଗୋଟେ 7 8 9, ଗୋଟେ 7 ଅଛି, 8 ଅଛି, 9 ଅଛି। ଏବେ ଦେଖ, 7 8 9 ଏଇଭଳିଆ ଗୋଟେ ଅନୁକ୍ରମ ଅଛି। ଏଇ ଅନୁକ୍ରମର TN କେତେ ବାହାରିବ ନା TN ଆମେ ଜାଣିଛେ, TN formula କଣ ଜାଣିଛେ ନା TN is equal to a plus n minus 1 into d, ହଁ କି ନାହିଁ? ଏଠି a କେତେ? A ହଉଛି ତମର ପ୍ରଥମ ପଦ 7, 7 plus n minus 1, n minus 1 into d। D କେତେ? D ହଉଛି ଆମର କେତେ? 1। ଦେଖ, d ଆମର ହଉଛି 8 ରୁ 7 କୁ ଫେଡ଼ିଦବା, କେତେ ହବ? 1 ବାହାରିବ। D ହେଲା ଆମର 1। କେତେ ବାହାରିବ ଆନ୍ସର ନା 7 plus n minus 1 is equal to n plus 6। ଏଇଟା ବାହାରିଲା TN ବାହାରିଗଲା। ସେଇଭଳି ଭାବେ 15, ଦେଖ, ଆଉ ଗୋଟେ ଦେଇଛି 15, 20 ଆଉ 25। ଏଇଭଳି ଭାବେ ଦେଖ, 15, 20 ଆଉ 25, ଆର TN ବାହାର କରିବା, ହଁ କି ନାହିଁ? TN କେତେ ବାହାରିବ ନା a plus n minus 1 d। ଏଇଟା ହଉଛି a ନା 15 plus n minus 1 into d। D କେତେ? D 20 ରୁ, d ଏଠି କେତେ ବାହାରିବ ନା 20 ରୁ 15 କୁ ଫେଡ଼ିଦବା, ବାହାରିବ 5। ଏଇଟା ଆମର ହେଇଗଲା କଣ? D ହେଇଗଲା। ଏଇଟା ଆମର ହେଇଗଲା 15 plus 5n minus 5, ଏଇଟା ହେଇଗଲା 5n plus 10, TN ହେଇଗଲା। ଏବେ ଦେଖ, ଏ ଗୋଟେ TN ବାହାରିଲା 7, 8, 9 ଅନୁକ୍ରମର, ଆଉ ଗୋଟେ TN ବାହାରିଲା ଏଇଟା। ତାହେଲେ ଆମ ଦତ୍ତ ଅନୁକ୍ରମ, ଯୋଉ ଅନୁକ୍ରମ ଦେଇଛି ପ୍ରଶ୍ନ ଅନୁସାରେ TN ଟା କେତେ ବାହାରିବ? ଦେଖ, ଲେଖିବ, କଣ ଲେଖିବ ଯେ ଦତ୍ତ ଅନୁକ୍ରମର TN ସମାନ ଲେଖିବ, ଦତ୍ତ ଅନୁକ୍ରମର TN ସମାନ କଣ? ଏଇ TN ଆଉ ଏଇ TN ଗୁଣି ଦବା, ହଁ କି ନାହିଁ? ଏବେ ଗୁଣି ଦିଅ। ଦେଇଛି n plus 6, ଦେଖ, n plus 6 into ଆଉ ଗୋଟେ ହେଲା 5n plus 10, 5n plus 10 ବାହାରିଗଲା। ଏବେ ଆଉ ଗୁଣିଦବା। ଗୁଣିଦେଲେ କେତେ ହେଇଯିବ? ଦେଖ, ଏଠି ଦେଇଛି n plus 6 କୁ n plus 6 ଥାଉ। ଏଠୁ ଆମେ 5 କମନ ନେଇଯିବା। 5 କମନ ନେଲେ ଏଟା ହେଲେ n plus 2 ହେଇଗଲା। ତାହେଲେ 5 ଇଣ୍ଟୁ ଏଟା n plus 6 n plus 2। ଏଟା ଆମର କଣ ହେଇଗଲା? ଏଟା ଆମର ଆନ୍ସର ହେଇଗଲା। ଭଲ ଭାବରେ ବୁଝିପାରିଲ? ଏଟା ଆମର କଣ ହେଇଗଲା? ଆନ୍ସର ହେଇଗଲା ଯେ ଆମର ଏଇ ଅନୁକ୍ରମରେ ଗଲେ tn କେତେ ବାହାରିବ? Tn ବାହାରିବ 5 into n plus 6 n plus 2। କେତେ ବାହାରିବ ନା 5 into n plus 6 into n plus 2। ଏବେ ଭଲ ଭାବରେ ବୁଝିପାରିଲ? ଏବେ ଦେଖ, କ୍ୱେଶ୍ଚିନ୍ ନମ୍ବର ବି କଣ ଦେଇଛି ନା 6 into sigma n square plus 4 into sigma n cube ର ସରଳୀକୃତ ମାନ ନିର୍ଣ୍ଣୟ କର। ଏବେ ଦେଖ, ଆମେ ଗୋଟେ ଫର୍ମୁଲା ପଢିଥିଲେ ଯେ ସିଗ୍ମା n square ର ଭ୍ୟାଲୁ କେତେ ନା n into n plus 1 into 2n plus 1 divided by 6। ସେଇଭଳି ସିଗ୍ମା n cube ର ଭ୍ୟାଲୁ କେତେ ନା n into n plus 1 divided by 2 ତାର ସ୍କୋୟାର। ଆମେ ଫର୍ମୁଲା ଆଗରୁ ପଢି ଦେଇଛେ। ଏବେ ଦେଖ, ଏଠି ଖାଲି ବସେଇଦବା। 6 ଲେଖିଲେ ଏଟା କେତେ ହେଇଯିବ ନା n into n plus 1 into 2n plus 1 divided by 6 ବସେଇଦେଲେ, ପ୍ଲସ୍ ସିଗ୍ମା n cube କଣ କରିବା ନା 4 into ଏଟା ପକେଇଦବା n into n plus 1 divided by 2 ତାର ସ୍କୋୟାର ପକେଇଦେଲେ। ଏବେ ଦେଖ, 6 ରେ 6 କଟିଗଲା, ଆଉ କଣ ରହିଲା ନା n into n plus 1 2n plus 1 ରହିଗଲା, ପ୍ଲସ୍ ଏଟା କଣ ରହିଲା 4 into ଏଟା n into, ଦେଖ, n into n plus 1 ତାର ସ୍କୋୟାର ଆସିଗଲା, ଏଟା ଆସିଗଲା 4, ହଁ କି ନାହିଁ? 2 ର ସ୍କୋୟାର କେତେ ହେଇଯିବ? 4 ହେଇଯିବ। 4 4 ବି କଟିଗଲା। ତେବେ ଆମେ କମନ ନେଇଯିବା, n into n plus 1 ଆମେ କମନ ନେଇଗଲେ, ଆଉ ରହିଲା କେତେ? ଆଉ ରହିଲା 2n plus 1, 2n plus 1। ଆଉ ଗୋଟେ କଣ ରହିଲା? ଆଉ ଗୋଟେ n into n plus 1 ରହିଗଲା, ଆଉ ଗୋଟେ n into n plus 1 ରହିଗଲା। ଆମେ ଆଉ ଲେଖିଦେଲେ n into n plus 1 ଲେଖିଦେଲେ। ବୁଝିପାରିଲ? ଆଉ ଫାଇନାଲ ଆନ୍ସର ଆମର କଣ ହେଇଗଲା ନା n into n plus 1 ଅଲଗା, ତାର ଏଟା କଣ ହେଇଗଲା ନା 2n plus 1 plus n square plus n। ବୁଝିପାରିଲ? ଏବେ ଏଟା କେତେ ହେଇଯିବ ନା n into n plus 1 into ଏଟା ହେଇଗଲା n square, 2n n ମିଶିଲେ କେତେ ହେଇଯିବ ନା plus 3n plus 1। ଏଇଟା ଆମର ଫାଇନାଲ ଆନ୍ସର ହେଇଯିବ। ଭଲ ଭାବରେ ବୁଝିପାରିଲ? ଏବେ ଫାଇନାଲ ଆନ୍ସର କେମିତି ବାହାରିଲା ଯେ ଆମେ ଖାଲି କଣ କହିଲେ ଯେ ସିଗ୍ମା n square ଆଉ ସିଗ୍ମା n cube ର ଭ୍ୟାଲୁ ପୁଟ୍ କରିଦେଲେ। ଭଲ ଭାବରେ ବୁଝିପାରିଲ? ଏବେ ଦେଖ, 1 to 2, 2 into 3, 3 into 4 dot dot n into n plus 1 ପାଇଁ Sn ଆଉ S20 ନିର୍ଣ୍ଣୟ କରିବା। ଦେଖ, ଏଇଟା ଆମର ହଉଛି n ତମ ପଦ, ଏଇଟା ଆମର କଣ tn। ତାହେଲେ ଆମର tn କେତେ ହେଇଗଲା ନା tn ହେଇଗଲା n into n plus 1, ତାହେଲେ କେତେ ହେଇଗଲା ନା n square plus n। ଏଇଟା ଆମର କଣ ହେଇଗଲା? ଏଇଟା ଆମର tn ହେଇଗଲା। ତାହେଲେ ଆମର Sn କେତେ ବାହାରିବ ନା Sn is equal to sigma tn, ହଁ କି ନାହିଁ? ତାହେଲେ ଆମେ ଲେଖିଲେ sigma n square plus n, ଗୁଣି ଦେଲେ କଣ ହେଇଯିବ ନା sigma n square plus sigma n, ହଁ କି ନାହିଁ? ଏବେ ସିଗ୍ମା n square value କେତେ ଆମେ ଜାଣିଛେ, n into n plus 1 2n plus 1 divided by 6। ଏଇଟା ହଉଛି ସିଗ୍ମା n square ର ଭ୍ୟାଲୁ। ସେଇଭଳି ସିଗ୍ମା n ର ଭ୍ୟାଲୁ କେତେ ନା n into n plus 1 divided by କେତେ? 2। ଏଇଟା ହଉଛି କଣ n into n plus 1 by 2, ଏଇଟା ହଉଛି ସିଗ୍ମା n ର ଭ୍ୟାଲୁ। ଏବେ ଦିଟା ଲସାଗୁ ନେଇଯିବା। ଏଲସିଏମ ହେଇଗଲା ଆମର କେତେ? 6 ବା ଲସାଗୁ 6 ହେଇଗଲା। 6 ଏଇଟା ହେଇଗଲା n into n plus 1 2n plus 1 plus ଏଇଟା ହେଇଗଲା 3 into n into n plus 1। ବୁଝିପାରିଲ? 6 କୁ 2 ଧରିଲେ 3 ବାହାରିଲା। ଏବେ ଦେଖ, ଆମେ n into n plus 1 କୁ ଆମେ କଣ ନେଇଗଲେ? କମନ ନେଇଗଲେ। ଏଇଟା ହେଇଗଲା 2n plus 1 plus 3 ହେଇଗଲା, ଡିଭାଇଡ ବାଇ 6 ଅଛି। ଏଇଟା ହେଇଗଲା n into n plus 1। ଦେଖ, ଏଠୁ ଆମେ କମନ ନେଇଯିବା, 2 କମନ ନେଇଗଲେ ଏଇଟା ହେଇଯିବ n plus 2, ହଁ କି ନାହିଁ? ଦେଖ, 2n plus 1 plus 3 କେତେ ହେଇଯିବ? 4 ହେଇଯିବ। 2 କମନ ନେଇଯିବା, ବାଇ 6। ଏଟା କାଟିଦେଲେ କେତେ ହେଇଯିବ ନା 3 କାଟିଦେଲେ। ଏବେ ଏଇଟା ଆମର ଏଇଟା ହେଇଗଲା n into n plus 1 n plus 2 divided by 3। ଏଇଟା ଆମର କଣ ହେଇଗଲା? Sn ହେଇଗଲା। ସେ Sn ଦେଇ ସାରିବା ପରେ ଆମକୁ କଣ ପଚାରିଛି ଯେ ଆମେ S20 ନିର୍ଣ୍ଣୟ କର, S20। ଏବେ ଦେଖ, ଆମେ S20 କିପରି କୋଉ ଭଳି ଭାବେ ନିର୍ଣ୍ଣୟ କରିବା। ଦେଖ, ମୁଁ ଲିଭେଇ ଦଉଛି। ଦେଖ, ଏଇଟା ଆମର Sn ଆସିଗଲା n into n plus 1 n plus 2 divided by 3। ତାହେଲେ S20 କେତେ ହବ ନା 20 into 20 plus 1 ମାନେ 21, 20 plus 2 ମାନେ 22 divided by 3। ଏବେ କେତେ ହେଇଯିବ? 3 ସତା 21 ହେଇଗଲା। ଏବେ ଆମେ ଗୁଣିଦେବା 20 into 7 into 22। ଆଉ ଗୁଣିଦେଲେ ଏଇଟା ଆମର କଣ ହେଇଯିବ? ଆନ୍ସର ହେଇଯିବ। ଭଲ ଭାବରେ ବୁଝିପାରିଲ?